କ'ଣ ତୁ ଗୋଟେ କ'ଣ ରିଲ୍ ଗୋଟେ ପକେଇଥିଲୁ, ତାପରେ କ'ଣ କମେଣ୍ଟ ଗୁଡ଼ା କ'ଣ ସବୁ ଆସିଲା?
ହଁ, ମାନେ ଏମିତି ତ ବହୁତ ଜଣ ଭଲ କମେଣ୍ଟ ଦେଇଛନ୍ତି।
ତମମାନଙ୍କ ପାଖରେ ଟିକେ ଟାଇମ୍ ଅଛି, ବସି କମେଣ୍ଟ ବସି ଗୋଟେ ଗୋଟେ କରି ପଢ଼ୁଛ?
ଆରେ ନାଇଁ, ଗୋଟେ ଗୋଟେ ନାଇଁ, କେତେବେଳେ କେମିତି ପଢ଼ିଦିଏ।
ତାପସ ବି ସେମିତି ବସି ସବୁ କମେଣ୍ଟକୁ ପଢ଼ୁଥିବ ପୁରା। ମୁଁ କହିଲି, ଏତେ କମେଣ୍ଟ ପଢ଼ିବାରେ କ'ଣ ଅଛି?
ନାଇଁ, ସେ ରାତିରେ ଶୋଇଲା ବେଳକୁ ଟିକେ ଖାଲି ଦେଖିଦିଏ କମେଣ୍ଟ ଗୁଡ଼ା, ଲାଇକ୍ କରିଦିଏ ଆଉ।
ମୁଁ ପକେଇଦେଲି ମାନେ ତାର ମୁଁ ଜାଣିବି ନଥାଏ କ'ଣ କମେଣ୍ଟ, ଅନ୍ଟିଲ୍ ଅନଲେସ୍ ମାନେ କିଏ ଗୋଟେ ଫେର୍ ସେ କମେଣ୍ଟଟାକୁ ମୋତେ ପଠେଇଥିବ କି ଏଇଟା ଟିକେ ଭାଇ ଦେଖନ୍ତୁ, ଏଇ କମେଣ୍ଟଟା କ'ଣ, ତାହେଲେ ନହେଲେ I don't.
ହଁ। ହଁ,
ଏତେ କମେଣ୍ଟ, ଏତେ କମେଣ୍ଟ, କେତେ ବସି କମେଣ୍ଟ ତମେ ଦେଖିବ?
ଆକ୍ଚୁଆଲି ଦେଖିବା କଥା ନାହିଁ, ଟାଇମ୍ ୱେଷ୍ଟ ବି ହେଉଛି। ଏମିତି ଗୋଟେ ଗୋଟେ କିଛି କିଛି ଦେଖିଦିଏ।
I've already made you mod in the channel, so at least even if you want to delete or something or block some. ଏଇ ତୋର ତ ପୁଣି no tolerance zone ମୁଁ ଦେଖୁଥିଲି, ତୁ ତ ଯାହାକୁ ଭାବୁ ତାକୁ ବ୍ଲକ୍ କରିଦେଉଛୁ, ମାନେ କିଛି ନହେଲେ ମାନେ ନନ୍ ମାନେ ନୋ ଟଲରେନ୍ସ ଜୋନ୍ ପୁରା ତୋର, ମାନେ ଠିକ୍ ଲାଗିଲେ ମାନେ ସାଦା ସାଙ୍ଗେ ସାଙ୍ଗେ ବ୍ଲକ୍।
ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ସେକେଣ୍ଡରେ ବ୍ଲକ୍। ଏତେ ଖରା ହେଉଛି। ହଁ, ଗୋଟେ ମାନେ 1% ବି ଯଦି ମୋତେ କିଏ କିଛି କହିଲା ମାନେ block, ସିଧା Block.
I don't block anyone. I don't block. I don't block.
ମୁଁ କେତେ ଜଣଙ୍କୁ ବ୍ଲକ୍ କରିଥିବି ଠିକ୍ ନାହିଁ।
ମୁଁ ବ୍ଲକ୍ କରେନି, ମୁଁ ଛାଡ଼ିଦିଏ। ୟୁଟ୍ୟୁବରେ ଗୋଟେ ଭଲ ଫିଚର୍ ୟୁଟ୍ୟୁବରେ ଅଛି, ହାଇଡ୍ ଫ୍ରମ୍ ଚ୍ୟାନେଲ୍, ତା ମାନେ ସେମାନେ they can see the view videos.
Restrict କରିହବ, ରେଷ୍ଟ୍ରିକ୍ଟ ଅପସନ୍ ବି ଅଛି।
ଇନଷ୍ଟାଗ୍ରାମରେ I don't know, ମାନେ Instagram you need to block, but ୟୁଟ୍ୟୁବରେ ଭଲ ଅଛି।
ଖରାପ ବହୁତ ଅଛି।
ୟୁଟ୍ୟୁବରେ ଅଛି ହାଇଡ୍ ଫ୍ରମ୍ ଚ୍ୟାନେଲ୍, ମାନେ ସେମାନେ ଭିଡ଼ିଓ ଦେଖିପାରିବେ, କମେଣ୍ଟ ବି କରିପାରିବେ, ବଟ୍ ତାଙ୍କ କମେଣ୍ଟ ପୋଷ୍ଟ ହେବନି, ପୋଷ୍ଟ ହିଁ ହେବନି।
ଓ ପୋଷ୍ଟ ହବନି ନାଇଁ, ଇନଷ୍ଟାଗ୍ରାମରେ ଅଛି ନା, ରେଷ୍ଟ୍ରିକ୍ଟ କରିଦେଲେ ପୋଷ୍ଟ ବି ହବନି।
ରେଷ୍ଟ୍ରିକ୍ଟ କଲେ ଓ ପୋଷ୍ଟ ବି ହେବନି କି?
ନା, ପୋଷ୍ଟ ହବନି ନା।
ଓକେ, ହଁ, ତାହେଲେ ମାନେ block should be like the end of the story, କି ଶଳାକୁ ବ୍ଲକ୍ ହିଁ କରିଦେବା।
ହଁ, ରାଗିଯାଏ।
ହେଲେ ତୁ ତ ଜାଗ ପାଖ ସମସ୍ତଙ୍କୁ ବ୍ଲକ୍ ମାରି ଚାଲିଛୁ।
ମୁଁ ରାଗିକି ବ୍ଲକ୍ ମାରି। ଶୁଣ, କ'ଣ କ'ଣ କମେଣ୍ଟ ଦେଖ, ଗୋଟେ ଗୋଟେ କିଛି କିଛି କିଛିଟା କହୁଛି ହେଲା।
ହୁଁ।
ଶୁଣ, ଡାଉନଫଲ୍ ଷ୍ଟାର୍ଟେଡ୍, ମାନେ ସେଇ ଯୋଉ ଗୋଟେ ଭିଡ଼ିଓଟା ପକେଇ ନଥିଲି କି ମୁଁ କହିକି କି ଯେଉଁମାନେ ହେଟର୍ସ ଆଡମାୟରର୍ସ କର, ତା ଦେହରେ କହୁଛି।
ହଁ, ସେଟା କେତେ ଭ୍ୟୁଜ୍ କେତେ ହେଇଛି?
ସେଇଟା 100K ଉପରକୁ ହେଇଯାଇଛି, 100K ଉପରକୁ ବି ସେୟାର ହେଇଯାଇଛି, 200K share ହେଇଯାଇଛି।
ଓକେ ଓକେ ଓକେ
ହଁ, ତା ଦେହରେ ମାନେ ଦେଖ କମେଣ୍ଟ ଗୁଡ଼ା କହୁଛି ହେଲା ଗୋଟେ ଗୋଟେ। ଯେଉଁମାନେ ଭଲ ତ ବହୁତ ଜଣ ଦେଇଛନ୍ତି, ତା ଦେହରେ କିଛି କିଛି ଜଣ ହେଟର୍ସ, ତାଙ୍କୁ ଜଳି ଯାଇଛି ନା ଆସିକି, ଯେମିତି କହିଦେଇଛି ଡାଇରେକ୍ଟ ବୋଲିକି ଗାଳି ଦେଇକି ଆସିକି ସେମାନେ କିଛି ତ ଲେଖିବେ।
ହଁ,
ଡାଉନଫଲ୍ ଷ୍ଟାର୍ଟେଡ୍, ଡାଉନଫଲ୍ ମାନେ ସେ ଯେମିତିକି ମାନେ ସେ ପ୍ରେଡିକ୍ଟ କରିସାରିଲେଣି।
ଉଫ୍, ଡାଉନଫଲ୍।
ଦେଖ, ପୁରା ସେଣ୍ଟେନ୍ସ ଶୁଣିଦିଅ ଆଗେ।
ଓକେ,
Downfall started. Everyone has a time. I think it's sliding down on to you, to you guys.
ଉଫ୍, To you guys, ମାନେ ଡାଉନଫଲ୍ ମାନେ କ'ଣ?
ହେଲା, ମାନେ ଗାଇଜ ମାନେ ଆମକୁ କୁହାଯାଏ, ମାନେ ମତେ ବି।
ଆମେ କ'ଣ ପାହାଡ଼ ଉପରେ ଅଛୁ? ମାନେ କ'ଣ ପାହାଡ଼ ଉପରେ ଅଛୁ? ପାହାଡ଼ ଉପରେ ଅଛୁ କି ଡାଉନଫଲ୍ ହେଇଯିବ? ପାହାଡ଼ ଉପରେ ବସିଛୁ କି?
ଡାଉନଫଲ୍ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହେଲା ବାଲା ଅଛି।
ଡାଉନଫଲ୍ ଝିଅଟା ନା ପୁଅଟା? ଝିଅଟା ନା ପୁଅ?
ପୁଅ, ପୁଅ, ପୁଅ।
ଓକେ, ମାନେ ଏମାନେ ହେଲେ ସେଇ ଗ୍ୟାଙ୍ଗ ଯେଉଁମାନେ କି ତମର କୋଉ ବି ଭିଡ଼ିଓସ୍ ମିସ୍ କରନ୍ତିନି।
ଲ୍ୟାଣ୍ଡସ୍ଲାଇଡ୍ ହେଲା ବାଲା ଅଛି ବୋଧେ ଆମ ଡାଉନଫଲ୍ ହବ।
The moment you upload a video,
ହଁ, ମାନେ ଏତେ ଏତେ ଜଳି ଯାଉଛନ୍ତି କି ଡାଉନଫଲ୍ ସେମାନେ ପ୍ରିଡିକ୍ଟ କରୁଛନ୍ତି, ଯେମିତି କି ଦେ ଆର୍ ଗଡ୍।
they watch each and every video. ହଁ, ସେ ଜାଣି ବି ନାହାନ୍ତି କିଛି ତମ ବିଷୟରେ, କିଛି ବି ଜାଣିନଥିବେ, ବଟ୍ ତାକୁ ଡାଉନଫଲ୍ ପାହାଡ଼ ଉପରେ ବସେଇକି
ତାପରେ ମୁଁ କ'ଣ ଲେଖିଲି ଶୁଣ, ମାନେ ସେ ଯେମିତି ଲେଖିଲେ ମୁଁ ଲେଖିଲି କିପ୍ ଡ୍ରିମିଂ।
ଦେଖୁଥା, ସ୍ୱପ୍ନ ଦେଖୁଥା। ଆଉ ଏମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓ ହେଲା,
ତ ଆଉ ଜଣେ ଶୁଣ। ହଁ, ସେମାନେ ସବୁ video ଦେଖୁଥିବେ, ସବୁ ଭିଡ଼ିଓ ଦେଖୁଥିବେ, ଜାଣିଛନ୍ତି, ଚିହ୍ନିଛନ୍ତି।
ସବୁ, they watch each and every video. ହଁ,
ଦେଖ ଗୋଟେ ଆଉ ଗୋଟେ କମେଣ୍ଟ ଶୁଣ ନା, ପୁରା କମେଡି।
ସବୁ, ହଁ,
ମ୍ୟାଡ଼ାମ, ଆମେ ତମକୁ ଜାଣିନୁ କି ଚିହ୍ନିନୁ, ତମେ କିଏ ରାଉ ରାଉ ହଉଛ?
ଓକେ। ଆଉ ତମେ ଜାଣିନ ତ ଫଲୋ କେମିତି କଲ?
ଜାଣିନ ଚିହ୍ନ, କିନ୍ତୁ କମେଣ୍ଟ ଆସିକି କାହିଁ କରିଦଉଛ?
ଫଲୋ କେମିତି କଲ? ତମେ କମେଣ୍ଟ କଲ କେମିତି? ଫଲୋ କରୁଛୁ ବୋଲି ତ କମେଣ୍ଟ କଲୁ।
ନା, ଫଲୋ ସେ ଏମିତି ବି ବହୁତ ଜଣ ଅଛନ୍ତି ବିନା ଫଲୋ କରିକି ବି କମେଣ୍ଟ ଦେଇପାରିବେ।
ଓ ତୋର ସେଇଟା ଅନ୍ ଅଛି କି? ମାନେ ଷ୍ଟ୍ରେଞ୍ଜର୍ସ ପାଇଁ ମୋର ସେମିତି ଅନ୍ ନାହିଁ।
ହଁ, ସମସ୍ତେ ସମସ୍ତେ। ହଁ,
Until unless you are following me, you can't comment.
ସେ he is not following, but ମାନେ ବଟ୍ ଷ୍ଟିଲ୍ ହି ନୋଜ୍।
O follow ନ କରିକି ବି,
ଯିଏ ଜାଣିଲେ ତ ଆସିକି କମେଣ୍ଟଟା କରିବେ ନା, ନ ଚିହ୍ନିଲେ ଜଣେ କାହିଁକି କିଏ କମେଣ୍ଟ କାହାର ଅନନୋନ୍ ପର୍ସନର ଯାଇକି କାହିଁକି କେତେ।
ଫଲୋ ନ କରିକି ବି ଆମେ ଜାଣିନୁ, ଆମେ ତମକୁ ଜାଣି ହିଁ ନାହୁଁ, ଆମେ ତମକୁ ଜାଣିନୁ, ତାହେଲେ ଆପଣ କମେଣ୍ଟ କେମିତି କଲେ?
ମୁଁ ତ ଲେଖିଲି ସେଇଆ, ଜାଣିଛ ବୋଲି ହିଁ ତ ଆସିଗଲ କମେଣ୍ଟ କରିବାକୁ। ମୁଁ ଲେଖିଛି ବି ସେ ପୁଅ।
ଝିଅ ନା ପୁଅ? ଓକେ, ତାପରେ
ତାପରେ ଏଇଟା ଗୋଟେ ଶୁଣ। Full time waste reel, both of them, husband and wife.
ଉଫ୍
ମାନେ ଆମେ ଦି ଜଣ ଫୁଲ୍ ଟାଇମ୍ ୱେଷ୍ଟ ରିଲ୍ ବନଉଛୁ।
ଉଫ୍ ଉଫ୍,
Wife is now following husband style of speaking.
then why the fuck are you even following? Block କରିଦିଅ ନା।
Definitely Som has written the script. She is ମାନେ confidently she is saying.
ହଁ, ମାନେ ରିଲ୍ ପାଇଁ କି ସ୍କ୍ରିପ୍ଟ? ପୁଅଟା ନା ଝିଅ?
ଝିଅ, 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 ରୂପାମ୍ବିକା। ନା, କହିବା କଥା ନୁହେଁ,
ମାନେ ସେମାନେ ଦି ପଟର ସବୁ ରିଲ୍ ବି ଦେଖୁଛନ୍ତି।
ନାଁଟା କହିବା କଥା ନୁହେଁ। ଝିଅ, ଝିଅ ଜଣେ, ହଁ।
ଆଉ କି ମାନେ ରିଲ୍ ପାଇଁ କି ସ୍କ୍ରିପ୍ଟ? ମୁଁ ୟୁଟ୍ୟୁବ ଭିଡ଼ିଓ ମୋର 30-30 ମିନିଟ୍ର, ମୁଁ ତା ପାଇଁ ସ୍କ୍ରିପ୍ଟ କରେନି।
Definitely Som has written the script for her. ମାନେ ସେ ବି ଡେଫିନେଟଲି ଯେମିତି ସ୍କ୍ରିପ୍ଟେଡ୍, ଏଇଟା ଗୋଟେ ସ୍କ୍ରିପ୍ଟେଡ୍।
ସ୍କ୍ରିପ୍ଟ ମାନେ ସେ ସୋମକୁ ବହୁତ ଭଲସେ ଜାଣିଛନ୍ତି, ଯେମିତି ବହୁତ ଏଇ ଘରେ ଆମ ସାଙ୍ଗେ ରହୁଥିଲେ ବୋଧେ, ଜାଣିଛନ୍ତି ଯେମିତି
ହଁ, ମାନେ ମୁଁ ଆକ୍ଚୁଆଲି କେବେ ବି ମାନେ ଇଏ କରେନି ନା, ବେଶୀ ଇଏ ବାଲା କଣ୍ଟେଣ୍ଟ ବନାଏନି ତ ଟିକେ କଣ୍ଟ୍ରୋଭର୍ସିଆଲ ତ।
କଣ୍ଟ୍ରୋଭର୍ସିଆଲ।
ଗୋଟେ ଦୁଇଥର କେତେବେଳେ ବନେଇଛି, ସେ କହୁଛନ୍ତି କି ସୋମ ହାଜ୍ ରିଟେନ୍।
ସେ ଭାବୁଛନ୍ତି ବୋଧେ ମୁଁ ଲେଖିଦେଇଛି ଆଉ।
ମୁଁ ତାପରେ ଲେଖିଲି, but still you are watching us secretly and commenting. Yeah, I follow him, my husband, because he is my inspiration.
is Is, ମାନେ ଫଲୋ କରୁନ, ତାହେଲେ କମେଣ୍ଟ କେମିତି କର? ସେଇଟା ତ ସବୁଠୁ ବେଶୀ କମେଣ୍ଟ, ଯଦି ତମେ ଫଲୋ କରୁନ, ଚିହ୍ନିନ।
ନାଇଁ, ମୋର ଏଇଟାରେ ଅନ୍ ଅଛି, ସମସ୍ତେ କରିପାରିବେ ତ।
ମୋର on ନାହିଁ।
ତାଙ୍କୁ ମିଳିଗଲା ନା ଗୋଟେ
ମୋର ଅନ୍ ନାହିଁ, ମୋର ଅନ୍ ନାହିଁ। Until unless you following you can't ପ୍ଲେସ୍ ଦ କମେଣ୍ଟ।
ଆଗେ ସେମାନେ ଅନେଇଲେ, ଦେଖିଲେ କି କ'ଣ କମେଣ୍ଟ ଆସୁଛି। ତାପରେ ଯେତେବେଳେ ବହୁତ ଜଣ ଭଲସେ ଲେଖିଛନ୍ତି, ଆଉ କିଛି ଜଣ ଆସିଗଲେ ସେଇଠି, ଯଦି ଜଣେ ବି ଗୋଟେ
ନା, ସବୁବେଳେ ଦେଖିବ, ହଁ, ଯଦି କିଏ ଗୋଟେ ଖରାପ ଲେଖିଥିବ, ମାନେ ଏଇଟା ସେମିତି ହେଇଗଲା, ଯଦି ତମେ କିଛି ଗୋଟେ ସର୍ଭିସ୍ ଦଉଛ, ସର୍ଭିସ୍ ତମେ ଯେତେ ଭଲ ଦେଇଦିଅ, କିଛି ଗୁଡ୍ ରିଭ୍ୟୁଜ୍ ନଥିବ, ହେଲେ ସର୍ଭିସ୍ ଯଦି କିଛି ଗୋଟେ ଟିକେ ନ ଖରାପ ଥିବ, bad ରିଭ୍ୟୁଜ୍ ହେବା ଷ୍ଟାର୍ଟ ହେଇଯିବ।
ସେମାନେ ପୁରା wait କରିଛନ୍ତି କି ଦେଖିବା ପାଇଁ କି କିଛି
ହେଲା, ସେମିତି ତମେ ଦେଖିବ କମେଣ୍ଟରେ ବହୁତ ଲୋକ ଭଲ ଜିନିଷ ଲେଖିଥିବେ, if they like you, ସେଗୁଡ଼ାରେ କିଛି ନଥିବ।
ସେମାନେ actually wait କରିଥାନ୍ତି କିଛି ଗୋଟେ mistake କିଏ କରିଦେଲା।
ହେଲେ ଯଦି କି ଗୋଟେ ନା, ଯଦି କିଏ ଗୋଟେ କ'ଣ ଖରାପ ଲେଖିଛି, ସେଟାରେ ମଲ୍ଟିପଲ୍ ଲାଇକ୍ସ ହେଇଯିବ।
ସେଟା ମଲ୍ଟିପଲ୍ ଲାଇକ୍ସ ହେଇଯିବ।
ହଁ, ଯେ କିଛି କିଛି
ଯୋଉ ସିକ୍ରେଟ ହେଟର୍ସ, ସେମାନେ ଆସିକି ଖାଲି ଲାଇକ୍ ଟେ ମାରିଦେବେ। ମୁଁ କ'ଣ କରେ ଜାଣିଛ? ତମେ ବିଲିଭ ବି କରିବନି, ସେ ଯୋଉ ଖରାପ କମେଣ୍ଟରେ ଯେତିକି ଜଣ ଲାଇକ୍ ମାରିଥିବେ, ସେଇ ଲାଇକ୍ ବାଲାଙ୍କୁ ବ୍ଲକ୍ ମାରିଦିଏ।
ଏଇଟା ତ ପୁରା ମାଷ୍ଟର ଷ୍ଟ୍ରୋକ୍, ମାନେ ଭାବି ବି ନଥିବ।
ସେ ଯୋଉମାନେ ଲାଇକ୍ କରିଥାନ୍ତେ, ତାଙ୍କୁ ବି ମୁଁ ରେଷ୍ଟ୍ରିକ୍ଟ ମାରେ, ନହେଲେ ବ୍ଲାକ୍ ମାରେ, block ମାରିଦିଏ।
ତାଙ୍କୁ ନେଇକି ମାନେ ଖୋଜି ଖୋଜି ଇଏ ତ CBI level ଖେଳ। ଇଏ ତ CBI, Odisha police CBI level.
ହଁ, କି ତୁ ଆସିକି ଏଠି କ'ଣ ଏଠି ଲାଇକ୍ କରୁଛୁ, ତା ମାନେ କ'ଣ ତୁ ବି ଗୋଟେ ଅଛୁ ହେଟର।
ବିଶ୍ୱଜିତ ଭାଇଙ୍କୁ ତ ଗୋଟେ ଓଡ଼ିଶା ପୋଲିସ ଗୋଟେ ଚାକିରି ଦେଇଦେଲେ ହବ। ଏ ପୁରା CBI level ଖେଳ।
ଆଉ ଗୋଟେ ଶୁଣ, ଫାର୍ଷ୍ଟ ହଜବେଣ୍ଡକୁ ଏଜୁକେସନ ଦିଅନ୍ତୁ।
ଓକେ।
ଓନ୍ଲି ତମ ପାଖେ ଟଙ୍କା ନାହିଁ ଓଡ଼ିଶାରେ କିଛି।
ଟଙ୍କା କିଏ କହିଲା କି ଟଙ୍କା ଅଛି କି ନାହିଁ?
ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ କେତେ ନମ୍ବର ଧନୀ ଆପଣ?
ଆପଣ ଜାଣି କ'ଣ କରିବେ?
ଆମେ ତ କହିବି ନାହୁଁ କି ଆମେ ହିଁ କି ଧନୀ ଅଛୁ କି କଣ, ଆମେ କ'ଣ ଏକୁଟିଆ କି ଆମେ ତ ସେସବୁରେ ମେଜର ବି ନିଜକୁ କରୁନୁ।
ଆପଣ ଜାଣି କରିବେ ବି କ'ଣ? ଏମାନଙ୍କୁ
ନିଜେ ହିଁ ଲେଖୁଛ, ନିଜେ ହିଁ କହି
ଆଉ ଦେଖିବ, ଏଇ ସବୁ ଫେକ୍ ଆକାଉଣ୍ଟସରେ ଫଟୋରେ କିଛି ନଥିବ। କଣ ଏଇଟା ଫେକ୍ ଆକାଉଣ୍ଟ ସେମାନଙ୍କର?
ଏ ସତରେ ରେ।
ଫଟୋ ନଥିବ ନା, ଫଟୋ ନଥିବ, ଫଟୋ ନଥିବ। କିଏ ବ୍ରୋକେନ୍ ହାର୍ଟ, ବ୍ରୋକେନ୍ ଚଡ଼ି, ଏ ସବୁ ତାଙ୍କ ୟୁଜର ନେମ୍ ଥିବ। ବ୍ରୋକେନ୍ ହାର୍ଟ ଫେରେ ବ୍ରୋକେନ୍ ହାର୍ଟ ସିଏ, ମାନେ ଏଇଆ ସବୁ ୟୁଜର ନେମ୍, ଫେକ୍ ଆକାଉଣ୍ଟ। ପାଇଁ ଲୋକଙ୍କ କେତେ ଟାଇମ୍ ଅଛି।
ଆଉ ଗୋଟେ ଝିଅ ଝିଅମାନେ ତ ଏତେ ଜଳି ଯାଉଛନ୍ତି କୁହନି। ଆରେ ଟିକେ ସପୋର୍ଟ କଲେ ନା କିଛି ହବ। ଅନ୍ୟମାନେ, ଗୋଟେ ଝିଅ ହିଁ ଅନ୍ୟ ଝିଅର ମାନେ ଦୁଶ୍ମନ।
ସେଇଠି ମୁଁ କମେଣ୍ଟ ଲେଖିଦିଏ, ଲଭ୍ you ଲେଖିଦେଇଥାନ୍ତି।
Money can't buy style and class.
Okay, ମାନେ ୱାର୍ଲଡ ସାରା ଲୋକ ଆମଠୁ କନସଲ୍ଟିଂ ନେଉଛନ୍ତି, କ'ଣ ଡ୍ରେସ୍ ପିନ୍ଧିବେ ବୋଲି ଆମକୁ ପଚାରୁଛନ୍ତି, ଆଉ ସିଏ ଆମକୁ ଦେଖେଇବ କ'ଣ ମନି କ୍ୟାନଟ୍ ବାୟ class.
ମୁଁ ଲେଖିଦେଲି କି we don't need your advice, keep it with you.
Have fun, have fun.